ପ୍ରଥମ କଥା ହେଲା ଯେ ବର୍ତ୍ତମାନ 2024ରେ ଏବେ ବର୍ତ୍ତମାନ ଇଲେକ୍ସନ୍ ଆସିବାକୁ ଯାଉଛି ଏବଂ ନୂଆ ଭୋଟଦାତାମାନେ, ଯେଉଁ ନୂଆ କରି ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ଏଣ୍ଟ୍ରି ହେଇଛି, 18 ବର୍ଷ ହେଇଛି, ସେ ଯୁବପିଢ଼ିମାନଙ୍କୁ ମୋଦିଜୀ ପ୍ରେରଣା ଦେବା ପାଇଁ ଆଜି ତାଙ୍କର କାର୍ଯ୍ୟକ୍ରମ ଥିଲା। ସାରା ଭାରତବର୍ଷରେ ସବୁ ବିଧାନସଭାରେ ଦୁଇଟା ଜାଗାରେ କାର୍ଯ୍ୟକ୍ରମ ଥିଲା। ଆମର ବରଟୋଲି ଏବଂ ବୀରମିତ୍ରପୁର ଦୁଇଟା ଜାଗାରେ ତାଙ୍କର ଭାଷଣ ଶୁଣିବାର ବ୍ୟବସ୍ଥା ଥିଲା ଆଉ ସେଥିରେ କାର୍ଯ୍ୟକ୍ରମ କରାଗଲା, ଯେଉଁଥିରେ କି
ଯୁବପିଢ଼ି ଉପରେ କେତେ ପ୍ରଭାବ ପଡ଼ିବ ସାର୍?
ନିଶ୍ଚିତ ଭାବରେ ଯୁବପିଢ଼ି ଉପରେ ପଡ଼ିବ, କାହିଁକିନା ଯୁବକମାନେ ପ୍ରଥମ ଥର ଭୋଟ ଦେବେ। ତାଙ୍କର ଗୋଟେ ଜେଲସି ରହୁଛି ଯେ ଆମେ ନୂଆ କରି ପ୍ରଥମ ଥର ଆମେ ଭୋଟ ଦେବୁ, କାହାକୁ ଭୋଟ ଦେବୁ? ଏବଂ ସେଥିପାଇଁ ମୋଦିଜୀ ତାଙ୍କୁ ପ୍ରେରିତ କଲେ ଯେ ଭାରତବର୍ଷ କେମିତି ବିକାଶ କରୁଛି, ବିକଶିତ ଭାରତବର୍ଷ କେମିତି ହେଉଛି, ଆଉ ଆମର ଭାରତବର୍ଷକୁ ବିକାଶ କରିବାରେ ଆମର ଭୂମିକା କ'ଣ ରହିବ, ଆମେ କେଉଁଥିପାଇଁ ଭୋଟ ଦେବୁ, ତାଙ୍କୁ ଜାଣିବା ଦରକାର ଅଛି। ସେଥିପାଇଁ ସେ ଯୁବପିଢ଼ିମାନଙ୍କୁ ପ୍ରେରଣା ଦେବା ପାଇଁ ବିଭିନ୍ନ ଯୋଜନା ଉପରେ ତାଙ୍କର ବିସ୍ତୃତ ଭାବରେ ଆଲୋଚନା କଲେ ଏବଂ ଯୁବପିଢ଼ିମାନଙ୍କୁ ପ୍ରେରିତ କଲେ ଯେ ଭାରତବର୍ଷକୁ ନବନିର୍ମାଣ କରିବାର ଅଛି, ସେଥିରେ ଆପଣମାନଙ୍କ ସମସ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି, ସେ ଉପରେ ଆଲୋଚନା କଲେ। ବର୍ତ୍ତମାନ ଭାରତବର୍ଷରେ ନରେନ୍ଦ୍ର ମୋଦି ଆପ୍ ଯେଉଁଟା ଭାରତୀୟ ଜନତା ପାର୍ଟି ତିଆରି କରିଛି, ସେଥିରେ ସମସ୍ତଙ୍କୁ ଡାଉନଲୋଡ଼୍ କରିବା ପାଇଁ କୁହାହେଉଛି, ଯେଉଁଥିରେ କି କେନ୍ଦ୍ର ସରକାରର ସମ୍ପୂର୍ଣ୍ଣ ଯୋଜନା ସେଥିରେ ଅଛି ଏବଂ ମୋଦିଜୀଙ୍କର ବିଭିନ୍ନ ଜାଗାରେ ଯେଉଁ ମିଟିଂ ଯାଉଛନ୍ତି, ସୋସିଆଲ ମିଡ଼ିଆରେ ଆସୁଛି ଏବଂ ସେଥିରେ ସେମାନେ କନେକ୍ସନ୍ ହେବେ। ଖାଲି କନେକ୍ସନ୍ ହେବେ ନାହିଁ, ସେଥିରେ ମଧ୍ୟ ନିଜର ସୁଝାବ, ନିଜର ମତାମତ ନରେନ୍ଦ୍ର ମୋଦିକୁ ପଠାଇବେ, ଯାହାକୁ ଆଧାର କରି ନରେନ୍ଦ୍ର ମୋଦି ତାଙ୍କର ବିଭିନ୍ନ ପ୍ରକାର ଯୋଜନା ତିଆରି କରୁଛନ୍ତି। ତା ସହିତ ଏ ବିଭିନ୍ନ ଯୋଜନାକୁ ସେମାନେ ଲାଭ କେମିତି ଉଠାଇ ପାରିବେ, ତା ଉପରେ ମଧ୍ୟ ପୁରା ପୁରା ନୂଆ ଆପ୍ରେ ରହୁଛି। ନୂଆ ଭୋଟର୍ସମାନଙ୍କୁ ଆମେ ଏହା ହିଁ ବାର୍ତ୍ତା ଦେଉଛୁ ଯେ ଭାଇମାନେ, ଆଗାମୀ ପିଢ଼ି ଆପଣମାନଙ୍କ ପାଇଁ ଭବିଷ୍ୟତ ଅଛି, ଅପାର ସମ୍ଭାବନା ଅଛି ଆଉ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଏବଂ ରାଜ୍ୟରେ ଉଭୟ ଜାଗାରେ ସରକାର କରିବ। ଆଉ ଆମେ ଦେଶକୁ ବିକାଶ କରିବା ପାଇଁ, ରାଜ୍ୟକୁ ବିକାଶ କରିବା ପାଇଁ, ଏରିଆକୁ ବିକାଶ କରିବା ପାଇଁ ଅହରହ ପ୍ରୟାସ କରୁଛୁ। ସେଥିରେ ସମସ୍ତଙ୍କର ସହାୟକ ହେଉ, ଯେଉଁଥିରେ କି ଏଇ ନିର୍ବାଚନ ଖାଲି ନିର୍ବାଚନ, ଖାଲି ଭୋଟ ନୁହଁ, ବିକାଶର କଥା ହିଁ ଅଛି, ନିଜର ଏରିଆର ବିକାଶର କଥା ହିଁ ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ସେମାନେ ଯୋଗଦାନ କରନ୍ତୁ ଆଉ ସେଥିରେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
ମୋର ନାମ ହେଉଛି ପୁନିତ କାଇଥା। ମୁଁ ବୀରମିତ୍ରାପୁର ଯୁବା ମୋର୍ଚ୍ଚା ମଣ୍ଡଳ ସଭାପତି। ଆଜି ଆମର ଏଠି ପ୍ରୋଗ୍ରାମ ହେଇଥିଲା ଯେଉଁ ନୂଆ ଭୋଟର୍ସ ଇଏ ପାଇଁ, ସେଇଟା ଆମର ନରେନ୍ଦ୍ର ମୋଦିଜୀ ଲାଇଭ୍ ଥିଲେ, ଲାଇଭ୍ ପ୍ରୋଗ୍ରାମ ଥିଲା। ଆଉ ଏଠି ଆମର ଉପସ୍ଥିତ ଥିଲେ ଆମର ବିଧାୟକ ଶ୍ରୀ ଶଙ୍କର ରାମ ଆଉ ଆମର ବହୁତ ଯୁବା କାର୍ଯ୍ୟକର୍ତ୍ତାମାନେ ଥିଲେ। ଆଉ ଏଇଟା ଆମର ପ୍ରୋଗ୍ରାମ ଥିଲା ସେ ଯେଉଁ ନୂଆ ଭୋଟର୍ସ ଇଏ ପାଇଁ, କେମିତି ସେମାନଙ୍କୁ ଇଏ ଜାଗୃତ କରିବା, କେମିତି ମାନେ ସେମାନଙ୍କୁ ମାନେ ରାସ୍ତା ଠିକ୍ ରାସ୍ତାରେ ଯିବେ କହିକି ସେଇଟା ପ୍ରୋଗ୍ରାମଟା କରାହେଇଥିଲା। ଏଇଟା ଆମର ଯୁବା ମୋର୍ଚ୍ଚାର ପାଇଁ, ବିଶେଷ କରି ଯୁବା ମୋର୍ଚ୍ଚା ଯେଉଁ ଏବେ ଫାର୍ଷ୍ଟ ଟାଇମ୍ ଯେଉଁ ଭୋଟ ଦେବେ ତାଙ୍କର ପାଇଁ ଥିଲା ଏଇଟା।
ମୋ ନାଁ ହେଲା ସ୍ୱରୂପ ରଞ୍ଜନ ତିୱାରୀ। ମୁଁ ପାନପୋଷ ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ, ଯୁବ ମୋର୍ଚ୍ଚା। ଆମ ଏ ପ୍ରୋଗ୍ରାମ ପାଇଁ ଏଟା ମୋଦିଜୀଙ୍କର ଆଜି ଆମର ଏଟା ପୁରା ଦେଶ ଭିତରେ 5000 ଜାଗାରେ ପ୍ରୋଗ୍ରାମ ହେଉଛି। ଆମର ବି ବୀରମିତ୍ରପୁର ବିଧାନସଭା ମଣ୍ଡଳୀରେ ଦୁଇଟା ଜାଗାରେ ପ୍ରୋଗ୍ରାମ ହେଉଛି, ଗୋଟେ ହେଲା ବିଶ୍ରା ଆଉ ଗୋଟେ ଆମର ବୀରମିତ୍ରପୁର। ଆଉ ଏଟା ୟାକୁ ନେଇକି ଆମେ ପ୍ରଭାବଟା ଏଇଟା ଜାଣିପାରିଲୁ ଯେ କିଛି ଆମର ଯେଉଁ ନ୍ୟୁ ଭୋଟର୍ସ ଅଛନ୍ତି, ସେ ନ୍ୟୁ ଭୋଟର୍ସ ସେମାନେ ଆସିବେ, ସେମାନେ ମୋଦିଜୀଙ୍କର କାର୍ଯ୍ୟକଳାପ ଦେଖିବେ, ସେମାନେ ମୋଦିଜୀଙ୍କର ସବୁ କିଛି ଜାଣିପାରିଲେ। ଆଉ ନ୍ୟୁ ଭୋଟର୍ସ ମାନେ ସେମାନେ ଏବେକା ଯେଉଁ ଯୁଗ ଚାଲିଛି ମୋବାଇଲ ଯୁଗ, ତା ଦ୍ୱାରା ଆମେ ନମୋ ଆପ୍ରେ ପ୍ରାୟ ପ୍ରାୟ ସବୁ ପିଲାମାନଙ୍କୁ ଯୋଡ଼ିବା ପାଇଁ ବହୁତ ଚେଷ୍ଟା କଲୁ ଆଉ ସବୁ ପ୍ରାୟ ସବୁ ଯୋଡ଼ି ହେଲେ। ଆଉ ତା ପାଇଁ ବୋଲି ଆଜି ଆମ ପ୍ରୋଗ୍ରାମରେ ଆମେ ବ୍ୟବସ୍ଥା ରଖିଥିଲୁ। ଆମର ନମୋ ଆପ୍ଟା ପୁରା ପ୍ରାୟ ପ୍ରାୟ ସବୁ ଲୋକଙ୍କ ମୋବାଇଲରେ ପ୍ରାୟ ପ୍ରାୟ ଆମେ ଡାଉନଲୋଡ଼୍ କରିଦେଲୁ। ଆଉ ତାପରେ ଆମେ ଯେଉଁଟା ମୋଦିଜୀଙ୍କର ଆମର 10 ବର୍ଷର ଯେଉଁ ଶାସନ ଭିତରେ ଯାହା ଯାହା ପ୍ରୋଗ୍ରାମ ହେଇଥିଲା, ଦେଶର ଡେଭଲପମେଣ୍ଟ, ରାଜ୍ୟର ଡେଭଲପମେଣ୍ଟ, ଗାଁର ଡେଭଲପମେଣ୍ଟ, ତା ବିଷୟରେ ଆମେ ସମସ୍ତଙ୍କୁ ବତେଇଲୁ। ପିଲାମାନେ ବି ବହୁତ ଜାଗୃତ ଆଉ ୟୁଥ୍, ଏବେକାର ୟୁଥ୍ ଯେଉଁ ଜିନିଷଟା ଚାହୁଁଛନ୍ତି, ସେଇ ଜିନିଷ ପ୍ରାୟ ପ୍ରାୟ ସବୁ ଜିନିଷ ପୁରା କରୁଛନ୍ତି ମୋଦିଜୀ। ତା ପାଇଁ ବୋଲି ଆମେ ମୋଦିଜୀଙ୍କର ଏଇ ପ୍ରୋଗ୍ରାମକୁ ନେଇକି ଆମେ ବହୁତ ଗର୍ବିତ ଆଉ ମୋଦିଜୀଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମର ଏଠି ଆସିଥିବା ଯେତିକି ଆମର ଲୋକ ୟୁଥ୍ ଯେଉଁ ଆସିଥିଲେ, ତାଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ। ଆଜି ଆମ ଏଇ ପ୍ରୋଗ୍ରାମକୁ ଆଟେଣ୍ଡ କଲେ ଆଉ ପ୍ରୋଗ୍ରାମକୁ ଆମ ବସିକି ମୋଦିଜୀଙ୍କ ଭାଷଣଟା ନେଲେ, ମୋଦିଜୀଙ୍କ କଥାରୁ କିଛି ଶିଖିବା ପାଇଁ ପାଇଲେ।
ଆଜି ଆମର ମୁଖ୍ୟ ପ୍ରୋଗ୍ରାମ ଥିଲା ଆମ ଭାରତୀୟ ଜନତା ପାର୍ଟି ଥ୍ରୁ ଆମ ଯୁବା ମୋର୍ଚ୍ଚାର ଯେଉଁ ଅଛନ୍ତି ଭୋଟରମାନଙ୍କୁ ତାଙ୍କୁ ଜଣାଇବାର ଥିଲା କି ଆମ ଭାରତୀୟ ଜନତା ପାର୍ଟି ଥ୍ରୁ ନମୋ ଆପ୍ସ ଯେଉଁ ଅଛି, ତାଙ୍କୁ ପ୍ରଥମେ ଜ୍ଞାନ ଦେବାର ଥିଲା ଆଉ ତାଙ୍କୁ ସେଇଟା ବତେଇବାର ଥିଲା କି ନମୋ ଆପ୍ସ ଦ୍ୱାରା ତାଙ୍କ କ'ଣ ସୁବିଧା ହେଉଛି। ଡାଇରେକ୍ଟ ଯେଉଁଟା ଆମ ନରେନ୍ଦ୍ର ମୋଦି ସହିତ ତାଙ୍କ ଲିଙ୍କ ଯୋଡ଼ି ପାରୁଛନ୍ତି ଏ ନମୋ ଆପ୍ସ ଦ୍ୱାରା, ଆଉ ତାଙ୍କ ଯେଉଁ ଭବିଷ୍ୟତରେ ଯେଉଁ ବେନିଫିଟ୍ ହେବ ଆମ ଏଇ ଭାରତ ଦେଶରେ ଯୁବ ମୋର୍ଚ୍ଚା ପିଲାମାନଙ୍କୁ, ସେଥିପାଇଁ ଏଇ ଆମ ମିଟିଂ କରିଥିନୁ। ଆଉ ଆମ ଏଇ ମିଟିଂରେ ଆମେ ଜାଣିଲୁ କି ଆମ ଯୁବ ମୋର୍ଚ୍ଚା ବହୁତ ଆକ୍ଟିଭ୍ ଅଛନ୍ତି, ଆମ ଭାରତର ପିଲା ନାଗରିକମାନେ ବହୁତ ଭଲ ଆଉ ତାଙ୍କ ଆଗ୍ରହ ବହୁତ ଅଛି। ସେଥିପାଇଁ ମୁଁ କହୁଛି ଆମ ଯୁବ ମୋର୍ଚ୍ଚାକୁ ଯେ।